ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜି ସାରା ଭାରତ ବର୍ଷରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରାଗଲା ବିଧିବଦ୍ଧ ଭାବରେ ଏବଂ ଆଜି ଓଡ଼ିଶାର ରାୟଗଡ଼ାରେ ମଧ୍ୟ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ଆଉ ସେହି ଅବସରରେ ଆଜି ଆମ ରାୟଗଡ଼ା ଜିଲ୍ଲାରେ ଯେଉଁ ସ୍ୱାମିତ୍ୱ ଯୋଜନା କାର୍ଯ୍ୟକ୍ରମର ଯେଭଳି ଭାବରେ ଡ୍ରୋନ୍ ସର୍ଭେ ମାଧ୍ୟମରେ ସର୍ଭେ କରାଯାଇକି ଏବଂ ବିଶେଷ କରିକିରି ଭାରତୀୟ ସର୍ବେକ୍ଷଣ ବିଭାଗ ତରଫରୁ ଏବଂ ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବରେ ଇଏ ସର୍ଭେ କାର୍ଯ୍ୟ କରାଗଲା ପରେ ସ୍ୱାମିତ୍ୱ ଯୋଜନାରେ ଯେଭଳି ଭାବରେ ଯେଉଁମାନେ ବିଶେଷ କରିକି ଏଥିରେ ତାଙ୍କର ସମ୍ପତ୍ତି ବା ଆପଣଙ୍କର ପ୍ରପର୍ଟିକୁ ତାଙ୍କୁ ଏକ ପ୍ରପର୍ଟି କାର୍ଡ଼ ହିସାବରେ ମାଲିକାନା ସତ୍ତ୍ୱ ପ୍ରଦାନ କରିବା ଏବଂ ସେ ପ୍ରପର୍ଟି କାର୍ଡ଼ ଅନୁସାରେ ସାଧାରଣ ଲୋକଟିଏ କିଭଳି ଭାବରେ ସେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ଯୋଜନା, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ଏ ଯୋଜନାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ବେନିଫିଟ୍ ସେ ନେଇପାରିବ, ବ୍ୟାଙ୍କରେ ଲୋନ୍ ନେଇପାରିବ ଏବଂ ଅନ୍ୟାନ୍ୟ ସୁବିଧା ସେ ପାଇପାରିବ। ଆଗରୁ ଏ ପ୍ରକାରର ବହୁତ ବଡ଼ ଗୋଟାଏ ତାଙ୍କର ପ୍ରତିବନ୍ଧକ ଥିଲା। ଇଏ ସ୍ୱାମିତ୍ୱ ଯୋଜନା ମାଧ୍ୟମରେ ତାହା ନିଶ୍ଚିତ ଭାବରେ ସେ ସିଧାସଳଖ ଭାବରେ ବ୍ୟାଙ୍କରେ ଇଏ ପ୍ରପର୍ଟି କାର୍ଡ଼ ଦେଖାଇଦେଲା ମାତ୍ରେ, ଯେଉଁଟାକି ସମ୍ପତ୍ତି ପତ୍ର କୁହାହେଉଛି, ଦେଖାଇଦେଲା ମାତ୍ରେ ତାଙ୍କୁ ବ୍ୟାଙ୍କ ବାଲା ମଧ୍ୟ ତାକୁ ଋଣ ଯୋଗାଇ ଦେବେ ଏବଂ ତାହାର କେଉଁ ପ୍ରପର୍ଟି କେଉଁଟା, କେଉଁ ଜମି ତାକୁ ଦିଆଗଲା, ତାର ଆଇଡେଣ୍ଟିଫିକେସନ୍ ବହୁତ ସମୟରେ ହେଇପାରୁନଥିଲା। ଗଲା ସରକାର କିଛି ପଟ୍ଟା ଦେଇଦେଲେ, ଜମି ଦେଇଦେଲେ, କିନ୍ତୁ ପଟ୍ଟା ପାଖେ ଜମି ଚିହ୍ନଟ କଲା ବେଳକୁ କୌଣସି ଜମି ତାର ପାଇପାରୁନଥିଲା। କିନ୍ତୁ ଏଥିରେ ଡ୍ରୋନ୍ ସର୍ଭେ କରିବା ଦ୍ୱାରା ଏବଂ ଏକୁଟିଆ ନୁହଁ, ଭାରତ ସର୍ବେକ୍ଷଣ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ତରଫରୁ ଏହାକୁ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଉଛି ଏବଂ ତାପରେ ଜିଲ୍ଲା ପ୍ରଶାସନ ନିକଟରେ ତାହାର ରିପୋର୍ଟ ଦେଲା ପରେ, ଫଟୋ ଦେଲା ପରେ, ମ୍ୟାପ୍ର ୱାନ୍ ଦେଲା ପରେ, ତାପରେ ତାକୁ ସଠିକ୍ ଭାବରେ ତାକୁ ଆକଳନ କରିକିରି ଇଏ ଆପଣଙ୍କର ପ୍ରପର୍ଟି କାର୍ଡ଼ଟି ଦିଆଯାଉଛି। ଏହା କରିବା ଦ୍ୱାରା ଆମ ଓଡ଼ିଶା ଆଉ ଉପକୃତ ହେବ ଏବଂ ବିଶେଷ କରିକିରି ଏଥିରେ ପ୍ରଥମ ଫେଜ୍ରେ ଆମର ଏଥିରେ ପାଞ୍ଚଟି ଜିଲ୍ଲା ଏଥିରେ ଏ କାମର ଶୁଭାରମ୍ଭ କରାଗଲା। ପ୍ରଥମ ହେଲା ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲା। ଇଏ ଜିଲ୍ଲା ଉପରେ ପାଖାପାଖି ଆପଣଙ୍କର 3039 ଗୋଟି ଗ୍ରାମରେ ଇଏ ସର୍ଭେ କାର୍ଯ୍ୟ ଚାଲୁଅଛି ଏବଂ ସେମାନଙ୍କୁ ଯେତେବେଳେ ଏ ପ୍ରପର୍ଟି କାର୍ଡ଼ ମଧ୍ୟ ଯେଉଁ ଦେବା ଆରମ୍ଭ ହେଇଛି, ସେଥିରେ ବିଶେଷ କରିକିରି ରାୟଗଡ଼ା ଜିଲ୍ଲାରେ 242 ଜଣଙ୍କୁ ସ୍ୱାମିତ୍ୱ ଯୋଜନା ଅନ୍ତର୍ଗତ ସମ୍ପତ୍ତି ପତ୍ର ବା ପ୍ରପର୍ଟି କାର୍ଡ଼ ଯେଉଁଟା କୁହାଯାଉଛି, ଆଜି ସେମାନଙ୍କୁ ପ୍ରଦାନ କରାଗଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ ତାକୁ ଆଜି ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ତାହାର ଶୁଭାରମ୍ଭ କରିଛନ୍ତି। ଇଏ ବହୁତ ବଡ଼ ଗୋଟିଏ ଐତିହାସିକ ଘଟଣା ହେବ ଦକ୍ଷିଣ ଓଡ଼ିଶାରେ ଏବଂ ବିଶେଷ କରିକିରି ସାରା ଓଡ଼ିଶାରେ ବି କୁହାଯିବ, ଯେଉଁଠି ଲୋକମାନେ ଇଏ ପ୍ରପର୍ଟି କାର୍ଡ଼ ଯାହା ପାଖରେ ନଥିଲା, ସମ୍ପତ୍ତି ପତ୍ର, କେତେ ହଇରାଣ ହରକତ ହେଉଥିଲେ, ଆଜି ଏହା କରିବା ଦ୍ୱାରା, ଇଏ ଯେଉଁ ଆମର କେନ୍ଦ୍ର ସରକାର ୟାକୁ ଲାଗୁ କରାଇବା ଦ୍ୱାରା ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ପ୍ରଭୂତ ଉପକାର ପାଇପାରିବେ। ଧନ୍ୟବାଦ।